ଭାଉଜ କେତେ କଷ୍ଟ କରିକି ତାଙ୍କ ଦିଅର ଖାଇବା ପାଇଁ କରୁଛନ୍ତି ଦିଟା କୋଉ ଝୋଳ। ସେ ଚୁଲି ପୋଡ଼ି ସହଜରେ ଜଳୁନି, ଭାଉଜ ବସି ଫୁଙ୍କୁଛନ୍ତି। କେତେବେଳେ ଜଳି ଏଇ ଜଳିଛି ଆଉ ଫାଇନାଲି ଚୁଲି ଜଳିଲା। ଏବେ ଭାଉଜ ଆମର ଫାଷ୍ଟ କ'ଣ ପକେଇଲେ? ତେଲ ପକେଇଲେ। ଏଡ଼େ ବଡ଼ କଢ଼ାକୁ ଦିଟା କଉ ତେଲ ପକେଇଲେ, ଏପଟେ ରଖିଦେଇଛନ୍ତି ଦିଟା କଉ ମାଛ, ଟମାଟୋ ଆଉ ପିଆଜ କାଟିକି ରଖିଛନ୍ତି। ତାପରେ କ'ଣ ପକେଇଲେ? ଫୁଟଣ।
ଫୁଟଣ ଦିଟା ପକେଇଦବା, ନହେଲେ ବାସିବନି।
ତାପରେ ଆଉ କ'ଣ?
ଲୁହ ପାଉନି ବେଶୀ, ଆଉ କ'ଣ, ଜିରା।
ତାପରେ ଜିରା ପଡ଼ିଲା। କ'ଣ କରିବେ, ଏକୁଟିଆ ହଇରାଣ ହେଉଛନ୍ତି। ଚୁଲି କେମିତି ଜାଳିବେ, ଆଡ଼େ ରୋଷେଇ କେମିତି କରିବେ?
ତମେ ଶିଖିଥାଅ, କାମରେ ଲାଗିବ।
ହଁ, ମୁଁ ଶିଖିଛି। ତାପରେ କ'ଣ ପଡ଼ିଲା? କଞ୍ଚା ଲଙ୍କା ପଡ଼ିଲା। କଞ୍ଚା ଲଙ୍କାଟା ଫୁଟିବ ଦେଖିକି।
ମୁଁ ତାକୁ କାଟି ଦେଇଛି, ଫୁଟିବନି।
କାଟିଛ ତ? ଟର୍ଚ ପଡ଼ିଛି ନା ତ। ତାଙ୍କ ଦିଅର ରାଗିଛନ୍ତି ତ, ସେଥିଲାଗି ତାଙ୍କ ପାଇଁ ସ୍ପେଶାଲ ଦିଟା କଉ ମାଛ ଝୋଳ କରୁଛନ୍ତି, ସେ ଖାଇବେ। ସାଡ଼େ ଝିଅ କାନ୍ଦିଲାଣି ଉଠି ଆସିକି। କ'ଣ ହେଇଛି ତାକୁ ଆଣିଲେ କାହିଁ? ଦେଖିଲେ କାନ୍ଦିବ ବେଶୀ ତା ବୋଉକୁ।
ଦେଇ, ଆଉ ଟିକେ ରଖିଥ, ମୁଁ ଯାଉଛି।
ଦିଅର ଟିକେ ଏତେ କଷ୍ଟରେ ପଶିକି ଧରି ଧରିକି ଆଣିଲା।
କୁଣ୍ଡେଇ କାଣ୍ଡେଇ ହେଇ ତାପରେ ପିଆଜ ପଡ଼ିଲା।
ତେଲ ଟିକେ ଅଧିକ ପିଆଜ ପକେଇଦେବି, ଭଲ ଲାଗିବ ନା। ଆଉ ମାଛ କମ, ମାଛ ସବୁ ଖାଇ ଦେଇଛନ୍ତି ସମସ୍ତେ ନା, ରାଗି ଯାଉଛି।
ଦେଇଦେଲେ ଖାଇଦେଲେ ସମସ୍ତେ ଆଉ।
ତମର ସରିଯାଇଥିଲା ମ୍ୟାମ୍ ଦେଇ?
କ'ଣ?
ରୋଷେଇ।
ନା ବା, ଆମ ରୋଷେଇ କିଛି ଜାଣିଥିଲା। ମୁଁ ଇଆଡ଼େ ଆଇଲି, ମୁଁ ଯାଇ ମୋର କାମ ମୁଁ ବେକାର କାହିଁକି ଯିବ?
ତାଙ୍କର ବଡ଼ ଯା ଆସିଛନ୍ତି, ଅଞ୍ଜନା, ମିସ୍ ଅଞ୍ଜନା ସ୍ୱାଇଁ, ମନୋରଞ୍ଜନ ସ୍ୱାଇଁଙ୍କ ଧର୍ମପତ୍ନୀ। ପଳେଇ ଯାଉଛୁ କୁଆଡ଼େ?
ତମର ଟିକେ ଥଣ୍ଡା ନାହିଁ, ତମ କହିବି ଆଉ କ'ଣ କଣ ହେଲା ମୋ ଝିଅର?
ଭାଉଜ ଆମର ଝାଳ ହେଇଗଲେଣି ପୁରା ରୋଷେଇ କରି କରିକା।
ତମକୁ ତ ମଜା ଲାଗି ଯାଇଥିବ।
ମଜା ଲାଗିଛି କ'ଣ କି କଥା, ରୋଷେଇ କରିବାକୁ ଆସିଛ ଫାର୍ଷ୍ଟ ଟାଇମ୍ ପାଇଁ।
ତମେ ବି ଏମିତି ଯାଇ କରିବ।
ହଁ, ମୁଁ କ'ଣ ମନା କଲି ମୁଁ କରିବିନି ବୋଲି?
ଗ୍ୟାସ୍ ହେଇଥିବ ଆଉ।
ଆମର କ'ଣ ଗ୍ୟାସ୍ ନାହିଁ?
ହଁ, ଆମର ଗ୍ୟାସ୍ ଅଛି ଯେ, ହେଲେ ସରିଯାଇଛି ଆଜି।
ତ ଭାଗ୍ୟ ଖରାପ ଆଉ କି
ହେଲେ ଆମର ଗ୍ୟାସ୍ ଚୁଲି ମିଶାମିଶି ନା, ତମର ଖାଲି ଚୁଲି ହେଇଥିବ ଗ୍ୟାସ୍।
ହଁ।
ଆଜିକାଲି ପିଲା ତମେ ଆଉ।
ତାପରେ ଲଙ୍କା ଗୁଣ୍ଡ ପଡ଼ିଲା। ଏ ଛୋଟ କଢ଼ା ହେଇଥିଲେ ହେଇଥାନ୍ତା, ଏ ଏଡ଼େ ବଡ଼ କଢ଼ାକୁ ଏତିକି ଜିନିଷ।
ଦିଟା କଢ଼ା କିଏ କରିବ? ଏଇ ତ ହେଇଥିଲା ନା ତରକାରୀ, ଆଉ ଧୋଇବ କିଏ? କିଏ କରିଦେବ? ଜାନ କଷ୍ଟ ହେଲାଣି କେତେ, ପୁଣି ଧୋଇବ ଦିଟା କଢ଼ା।
ମୁଁ ଭାଉଜଙ୍କୁ ବସି ବାରିଆଡ଼େ ଜଗିଛି, ତାଙ୍କୁ ଭୂତ ଡର ଲାଗେ ତ, ସେପଟରେ କାଳେ ଭୂତ ଅନେଇଥିବ, ସେଟା ଜଗିଛି ବସି।
ତ ମତେ ଦେଖି ଡରିଯିବ। କାଲି ସିନା ଡରେଇଛ, ଆଜି ଆଉ ଡରେଇବ?
କାଲି ଡରିଥିଲା, ଆଜି ଡରେଇବ ନା? ହେ, ପୁଣି ଫୁଙ୍କା ଷ୍ଟାର୍ଟ ହବ। ଚୁଲି ଲିଭି ଯାଇଛି ବର୍ତ୍ତମାନ ପାଇଁ। ଷ୍ଟେଜ ଉପରେ ଫୁଲ ଟିକେ ଫୁଙ୍କିଦେଲ। ମୁହଁ ଲୁଚେଇକି ଫୁଙ୍କୁଛି। ଚୁଲି ଜଳୁନି ଆଉ।
ନା, କେତେ ରୋଷେଇ ସରିଲାଣି ନା, ଏଇ ଜଳୁନି। ସେ ମା ତ ସେପଟେ କ୍ଷୀର ବସେଇଦେଲେ, ସେଇପଟେ ଟିକେ କମ୍ ହେଇଥିଲା ରୋଷେଇ। ଏଠି ଭାତ ହେଲା, ତରକାରୀ ହେଲା, ସନ୍ତୁଳା ହେଲା।
ଚୁଲିଟା ଜଳିଲେ ସିନା ଇଏ କରିବ, ଚୁଲି ତ ମୂଳରୁ ଜଳିନି, ତାକୁ ଇଏ କରୁଛ କ'ଣ?
ସବୁ ଦେଇଦେଇଥିଲେ ଏପଟେ ଫୁଲ।
ପିଲାଟା ସକାଳୁ ଟିକେ ମୁହଁ ଧୋଇନି, ହେଲେ ଚୁଲି ଜଳୁନି। ଆଉ ଟିକେ ଜୋରେ ଫୁଙ୍କ। ହଁ, ଆଉ ଟିକେ ଜୋରେ, ଦମ ଲଗେଇକି ଫୁଙ୍କ।
ମା ହଇରାଣ କରିଦେଲେ ବୋଧେ ଏପଟେ।
ଚୁଲି ଜଳୁନି, ଆଉ ଟିକେ ଜୋରେ।
ସେ
କୁନୁ ଖାଇଲା ବେଳକୁ କଣ ଧୂଆଁ ଦିଆ ହେଇଛି ତରକାରୀ। ହଁ, ଆଉ ଟିକେ ଜୋରେ। ହଁ।
ଫାଇନାଲି ଆମ ଚୁଲି ଜଳିଲା ଏତେ ବେଳକରେ। ଭାଉଜ ଟିକେ ଖୁସି ହେଇଗଲେ ଟିକେ। କେତେ ଖୁସି ଏପଟେ ଅନେଇଲ।
ମୋ ଦେହ କଣ ହେଲାନି, ଖୁସି ନା ମୁଁ ଯାହା
ଦେହ କଣ ହେଇଗଲାଣି? ଆଉ ରୋଷେଇ କରିବା ପୁଣି କେମିତି କଣ? ଏବେ କ'ଣ ପଡ଼ିଲା? ଟମାଟୋ ପଡ଼ିବ।
ଏ ଧଣିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ ସବୁ ଅଛି।
ଇଏ ଆମର ଭତ୍ତା ଫର୍ମ ନେଇକି ଆଇଛନ୍ତି। ଭତ୍ତା ହବ ତମର?
ଭତ୍ତା ହବ, ଭତ୍ତା ମିଳିବ 3000, 3200।
3200 ମିଳିବ? ଭତ୍ତା ବଢିଗଲା?
ହଁ, ବଢିଗଲା ବା।
ଯା ହଉ।
2000 ଖୁବ କମରେ କିନା 2000 ଦେବେ।
ହଉ, ଧୂଆଁ ହଉଛି ଘରୁ ପଡି।
ଆସ, ଆଉ ଦିଟା ଭଲ କୁଟର ଦିଟା ଦିଅ।
ତାର ଜଳୁନି ଚୁଲି।
ପତ୍ର ଜଳ ପୁରୁଣା।
ଜଣେ ଆଣେ ନା।
ଖଡା ଖଡ଼ିଆ ପଥର।
ବର୍ତ୍ତମାନ ପାଇଁ ପୁଣି ଲିଭିଲା ଚୁଲି। ଦେଖାଯାଉ ଫୁଲ ଏବେ କ'ଣ କରିବେ। ଫୁଙ୍କି ଫୁଙ୍କି ନୟନ୍ତ ହେଇଥିଲେ, ଏବେ ପୁଣି ଫୁଙ୍କା ଷ୍ଟାର୍ଟ ହବ। ତାଙ୍କ ଚୁଲି ଜଳୁନି।
ତା ଭିତରେ ପୁରା ଫୁଲ କରିଦେଇଛି, ଜାଳ ଗୁଡ଼ା ଯାଉନି ତା ଭିତରକୁ।
ହଁ, ଯାଉନି, ଆଉ କ'ଣ କରାଯିବ?
ଗ୍ୟାସ୍ ଯେହେତୁ ସରିଯାଇଛି ନା, ଆଜି ସବୁ ଏଇ ଚୁଲିରେ ହିଁ କରାଏ।
ହେଲେ କ'ଣ କରିବେ ଭାଉଜ, ଚିନ୍ତାରେ କରୁଛନ୍ତି। ଆଉ ମସଲା ଜଳିଯାଇଛି, ଏବେ ପାଣି ଦିଆହବ। ଅଳ୍ପ ପାଣି, ଝୋଳ କମ୍ ରଖିବ ଆଉ।
କଉଗୁଡ଼ା ସିଝିବ ନା। ତେଲ ଦେଇଥିଲେ ତମ ବାପା ପଠେଇଲେ ବି।
ଫାଇନାଲି ଦିଟା କଉ ଏବେ ଡେଇଁଲେ ପୋଖରୀ ଭିତରକୁ।
ଯାଉଛି ମାଛ ମାଛ।
ଆଇରିଣି ବେଳେ ଅଣ୍ଡା ଆଣିଲେ।
ନା, ଅଣ୍ଡା ଆଣୁନାହାନ୍ତି, ଯାଉଛନ୍ତି ବରଯାତ୍ରୀ।
ବରଯାତ୍ରୀ ଯାଉଛି କୁନୁନା?
ହଁ, ଯାଉଛି ବରଯାତ୍ରୀ।
ବରଯାତ୍ରୀ କାହାର ମୂର୍ଖ?
ହଁ, ଶାଢ଼ୀ ଯାଉଛି।
ଚେକା କ'ଣ କହୁଛୁ? ନାଲି ଆମ୍ବ।
ତମ ଘୋଡ଼ା ନିମ୍ବ।
ନାଲି ଆମ୍ବ, ନାଲି ନାଲି ଆମ୍ବ।
ତମ ବାହାଘର।
ଏପଟେ ଚେକା ଆଉ ତା ମମି ଆସି ବସିଗଲେ। ଏ ହେଲେ ଚେକା, ଏ ହେଲା ଚେକା, ସେ ହେଲା ଚେକା ମମି ମେନକା। ଚେକା ମେନକା ପଡ଼ିଯାଉନି। ଏ ନାଲି ଆମ୍ବ।
ଆମ ସଜନା ଛୁଇଁ।
ସୁଜୁନା ଛୁଇଁ।
ଦିଟା ଦିଟା ସଜନା।
ହେଇଗଲା, କଉ ଝୋଳ ରେଡି ହେଇଗଲା।
ମାମା ଖାଇବେ।
ମାମା ଦେହରେ ବାହାଘର ହେଇଗଲା।
ତମେ ଟିକେ ଡ୍ୟାନ୍ସ କର।
ବାହାଘର ହେଇଗଲା।
ହଁ, ଏବେ ଟିକେ ନାଚ କରିଦିଅ। କେମିତି ନାଚିବୁ? କିନ୍ତୁ ମୋ ବାହାଘର କେମିତି ନାଚିବୁ?
କାହା ସାଙ୍ଗରେ ବାହାଘର ହେଇଗଲା?
କାହା ସାଙ୍ଗରେ ହେଲା?
ଆଉ ଫଟୋ ଉଠେଇଲେ ଆଉ ପୁରେଇ ଦେବ।
ପୁରେଇଦେଲା, ହେଇଗଲା ତ। ରୋଷେଇ ସାରିକି ଖାଇବା ଷ୍ଟାର୍ଟ ହେଇଗଲା। ବହୁତରେ ଖାଇସାରିଲାଣି, ଖାଇକି ବସିଛି। ଏପଟରେ ଇଏ ଦି ଜଣ ଖାଉଛନ୍ତି। ଏପଟରେ ଆରେ ତମ ମାଛ କୁନୁ ଖାଇଦେଲା।
କୁନୁ ଆଜି ଆସିଲାନି, ଯାଇଛି ବରଯାତ୍ରୀ।
ବରାତି ଭାଉଜ କଷ୍ଟ ତ ଲାଷ୍ଟ ନିଜେ ଖାଇଲ।
ଆମେ ଖାଇଲୁ ଆଉ।
ଆଉ ଜଣେ ମୁହଁ ଦେଖ।
ବଙ୍ଗାଳୀ ପଟେ କିଏ ବାହାରୁଛି ନା?
2 2 4, 2 6, ଆଉ ଦି ଜଣ ସାଢେ ଘରେ ଖାଉଛନ୍ତି, ଆସିନାହାନ୍ତି।
ଛଡ଼ା ଭାଇର ବାଚ୍ଚା ବାଚ୍ଚା ଛଡ଼ା ବାହାରୁଛି ବଙ୍ଗାଳୀ ପଟେ।
ଏସବୁ ସାଙ୍ଗ ହେଇ ଖାଆନ୍ତି, ଆଉ ଦି ଜଣ ଅଲଗା ଖାଆନ୍ତି।
ଆଣିବୁ।